ବିଧାୟକ କେ ଅନିଲ କୁମାର ନିର୍ବାଚନ ସମୟରେ ନିଜର ଇସ୍ତେହାରରେ ସହରରେ ରହିଥିବା ଟ୍ରାଫିକ୍ ସମସ୍ୟାର ସମାଧାନ କରିବା ନିମନ୍ତେ ସହରବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଆଉ ସେହି କ୍ରମରେ ସହରର ସବୁଠାରୁ ବଡ଼ ଟ୍ରାଫିକ୍ ସମସ୍ୟା ହେଉଥିବା ଗେଟ୍ ବଜାର ଛକରେ ଓଭରବ୍ରିଜ୍ ନିର୍ମାଣ ନେଇ ବିଭାଗୀୟ ଅଧିକାରୀଙ୍କ ସହିତ ସମୀକ୍ଷା କରିଛନ୍ତି। ବର୍ତ୍ତମାନ ଓଭରବ୍ରିଜ୍ ନିର୍ମାଣ ନେଇ ସର୍ଭେ କାମ ଶେଷ ହୋଇଥିବା ବେଳେ ଟେଣ୍ଡର ପ୍ରକ୍ରିୟା ଜାରି ରହିଛି। ଆଉ ଖୁବ୍ ଶୀଘ୍ର ପ୍ରଶାସନିକ ମଞ୍ଜୁରୀ ମିଳିବା ପରେ ଆସନ୍ତା ଅକ୍ଟୋବର ମାସରୁ ଓଭରବ୍ରିଜ୍ କାମ ଆରମ୍ଭ ହେବ।
ନିର୍ବାଚନ ସମୟରେ କଥା ଦେଇଥିଲେ, ଆଉ ଏବେ କଥା ରଖିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ବ୍ରହ୍ମପୁରର ନୂତନ ବିଧାୟକ କେ ଅନିଲ କୁମାର ନିର୍ବାଚନ ପ୍ରଚାର ସମୟରେ ସହରରେ ଟ୍ରାଫିକ୍ ସମସ୍ୟାର ସମାଧାନ ନେଇ ଗେଟ୍ ବଜାରଠାରେ ଓଭରବ୍ରିଜ୍ ନିର୍ମାଣ ନେଇ ସହରବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ବର୍ତ୍ତମାନ ବିଧାୟକ ହେବା ପରେ ଟ୍ରାଫିକ୍ ସମସ୍ୟାକୁ ଗୁରୁତ୍ୱ ଦେଇଛନ୍ତି ବିଧାୟକ। ଟ୍ରାଫିକ୍ ସମସ୍ୟାର ସମାଧାନ ନେଇ ଗେଟ୍ ବଜାର ଛକରେ ଓଭରବ୍ରିଜ୍ ନେଇ ପୂର୍ବରୁ ସର୍ଭେ ସରିଥିଲା, କିନ୍ତୁ କାମ ଆଗେଇ ପାରିନଥିଲା। ବର୍ତ୍ତମାନ ଓଭରବ୍ରିଜ୍ କାମ କିଭଳି ଆରମ୍ଭ ହେବ ସେ ନେଇ ବିଭାଗୀୟ ଅଧିକାରୀଙ୍କ ସହ ସମୀକ୍ଷା କରିଛନ୍ତି। ମୋଟ 71 କୋଟି ଟଙ୍କାରେ ହେବାକୁ ଥିବା ଏହି ଓଭରବ୍ରିଜ୍ ବର୍ତ୍ତମାନ ଟେଣ୍ଡର ପ୍ରକ୍ରିୟାରେ ରହିଛି। ଆସନ୍ତା ଅକ୍ଟୋବର ସୁଦ୍ଧା ଏହାର କାମ ଆରମ୍ଭ ହେବ। ଠିକାଦାର ଚୟନ ହୋଇସାରିଥିବା ବେଳେ ବିଭାଗୀୟ ମନ୍ତ୍ରୀଙ୍କୁ ମଧ୍ୟ ସାକ୍ଷାତ କରି ଓଭରବ୍ରିଜ୍ କାମ କିଭଳି ଖୁବ୍ ଶୀଘ୍ର ଆରମ୍ଭ ହେବ ସେ ନେଇ କୁହାଯାଇଥିବା ସୂଚନା ଦେଇଛନ୍ତି ବିଧାୟକ। ସେପଟେ ସର୍ଭେ ଅନୁସାରେ ଗେଟ୍ ବଜାର ନିକଟରେ ରାସ୍ତା କେଉଁଠି ସାମାନ୍ୟ ସଂକୁଚିତ ରହିଛି ତ ଆଉ କେଉଁଠି ଓସାରିଆ ରହିଛି। ଏଠାରେ ରାସ୍ତାର ଓସାର 14 ମିଟରରୁ ଆରମ୍ଭ କରି 18 ମିଟର ପର୍ଯ୍ୟନ୍ତ ରହିଥିବା ସର୍ଭେରୁ ଜଣାଯାଇଛି। ରାସ୍ତା ଓସାରରେ ପ୍ରାୟ 4 ମିଟରର ତାରତମ୍ୟ ରହୁଛି। ଏଥିପାଇଁ 4ରୁ 8 ମିଟର ପର୍ଯ୍ୟନ୍ତ ଜମି ଅଧିଗ୍ରହଣ କରିବାକୁ ପଡ଼ିବ। ଓଭରବ୍ରିଜ୍ର ଲମ୍ବ 1120 ମିଟର ରହିବ। ଏହା ନୀଳାଦ୍ରି ବିହାର ଛକରୁ ଆରମ୍ଭ ହୋଇ ସିଟି ହସ୍ପିଟାଲ ମୁଖ୍ୟ ଫାଟକଠାରେ ଶେଷ ହେବ।
ଆମର ଯେଉଁ ଫ୍ଲାଇଓଭର ଆମର ଷ୍ଟାର୍ଟ ହେବ, ନୀଳାଦ୍ରି ବିହାର ପାଖରୁ ଷ୍ଟାର୍ଟ ହେବ, ଅପ୍ ଟୁ ଇଏ ଯାଏଁ, ଆମର ସିଟି ହସ୍ପିଟାଲ ପୁରୁଣା ଗେଟ୍ ଯାଏଁ ସେଇଟା ହେବ। ସେଇଟା ଟେଣ୍ଡର ପ୍ରୋସେସ୍ ଚାଲିଛି। ଯାହା ହେଲେ ବି ଅକ୍ଟୋବର ମାସରେ କାମ ଷ୍ଟାର୍ଟ ହେବ ବୋଲି ଆଶା କରୁଛୁ।
ବ୍ରହ୍ମପୁରରେ ରହିଥିବା ଗେଟ୍ ବଜାର ଛକରେ ସବୁ ସମୟରେ ଭିଡ଼ ଲାଗିଥାଏ, କାରଣ ଏହି ଛକ 5ଟି ରାସ୍ତାର ମିଶ୍ରଣ ହେଉଥିବା ବେଳେ କୁକୁଡ଼ାଖଣ୍ଡି, ଦିଗପହଣ୍ଡି, ଆସ୍କା, ଭଞ୍ଜନଗର, ରାୟଗଡ଼ା, କୋରାପୁଟ ଅଞ୍ଚଳରୁ ଆସୁଥିବା ଲୋକେ ଏହି ରାସ୍ତା ଦେଇ ଆସିଥାନ୍ତି, ଯାହାଫଳରେ ବସ୍ ଠାରୁ ଆରମ୍ଭ କରି ମୋଟର ସାଇକେଲର ଭିଡ଼ ସବୁ ସମୟରେ ଦେଖିବାକୁ ମିଳିଥାଏ। ଏପରିକି ଗେଟ୍ ବଜାର ଛକରେ ଟ୍ରାଫିକ୍ ସମସ୍ୟା ଜଟିଳ ହେଉଥିବା ଯୋଗୁଁ ଏମ୍କେସିଜି ମେଡିକାଲକୁ ଆମ୍ବୁଲାନ୍ସକୁ ଯିବାରେ ଅସୁବିଧା ହେଉଛି। ତେଣୁ ଗେଟ୍ ବଜାର ଛକରେ ଏକ ଓଭରବ୍ରିଜ୍ ନେଇ ଦାବି ହୋଇ ଆସୁଥିଲା। ତେବେ ଓଭରବ୍ରିଜ୍ କାମ ଆରମ୍ଭ ସ୍ୱାଗତଯୋଗ୍ୟ କହିବା ସହ ନିର୍ଦ୍ଧାରିତ ସମୟସୀମାରେ ସାରିବାକୁ ଗୁରୁତ୍ୱ ଦେବାରେ ଆବଶ୍ୟକତା ରହିଛି ବୋଲି କହିଛନ୍ତି ସହରବାସୀ।
ବର୍ତ୍ତମାନ ଯେଉଁ ବିଧାୟକ ଆମର କେ ଅନିଲ କୁମାର ଆସିଲା ପରେ ସେ ତାଙ୍କର ରିଭ୍ୟୁ ପିରିୟଡ଼ କରିଥିଲେ। ବର୍ତ୍ତମାନ ସମସ୍ତେ ଡକା ହେଇଥିଲା, ଡିପାର୍ଟମେଣ୍ଟର ସମସ୍ତେ ଡକା ହେଲା ଏବଂ ସମସ୍ତଙ୍କୁ କୁହାହେଲା ଯେ ଅତି ଚଞ୍ଚଳ ଟେଣ୍ଡର ପ୍ରୋସେସ୍ କରିକିରି ଇମିଡ଼ିଏଟଲି କାମ କେମିତି ଆରମ୍ଭ ହେବ। ଆଉ ସେମାନେ ମଧ୍ୟ କହିଛନ୍ତି ଅତି ଚଞ୍ଚଳ କାମର ତ୍ୱରାନ୍ୱିତ କରାଯିବ ଆଉ ଅତି ଚଞ୍ଚଳ କାମ ହେବ।
ସରକାର ଯେଉଁ ଟେଣ୍ଡର ହେଇଯାଇଥିଲା, ଟେଣ୍ଡର ପ୍ରକ୍ରିୟା ହେଇଥିଲା, ଏବେ ବର୍ତ୍ତମାନ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ମୁଁ ସରକାରଙ୍କୁ ସ୍ୱାଗତ ଜଣାଉଛି। ସେ ମେଡ଼ିକାଲରେ ଯିବା ରାସ୍ତା ଅପ୍ ଟୁ ନୂଆ ବସଷ୍ଟାଣ୍ଡ, ସେ ରାସ୍ତାଟା ମଧ୍ୟ ପ୍ରବଳ ଭିଡ଼ ରହୁଛି। ସେଇଟା ଯଦି ଏକ୍ସଟେନସନ୍ ୱାଇ ଟାଇପ୍ର ଯଦି ଆପଣ ଏକ୍ସଟେନସନ୍ କରିବେ, ଆହୁରି ଲୋକେ ଟ୍ରାଫିକ୍ ଜାମ୍ରୁ ରକ୍ଷା ପାଇବେ।
ଗେଟ୍ ବଜାର ଛକରେ ଓଭରବ୍ରିଜ୍ ନେଇ ପୂର୍ବ ସରକାର ସମୟରେ ସର୍ଭେ ହୋଇଥିବା ବେଳେ କାମ ଆଉ ଆଗକୁ ବଢ଼ିନଥିଲା। ବର୍ତ୍ତମାନ ସର୍ଭେ ପରେ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଆଗକୁ କାମ ଆରମ୍ଭ ହେବ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବୁର୍ଲା ଅଶୋକ ନିବାସରେ ରାଜସ୍ୱ ମନ୍ତ୍ରୀଙ୍କର ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ। ହୀରାକୁଦ ବନ୍ଧର ବରିଷ୍ଠ ଅଧିକାରୀ ସମ୍ବଲପୁର।